ରାତାରାତି_ବଦଳିଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ରଙ୍ଗ। କଟକ ମହାନଦୀ ବିହାରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରଙ୍ଗ ଗତକାଲି ଗୋଲ୍ଡେନ ହୋଇଥିବା ବେଳେ ଆଜି ପୁଣି ସବୁଜ ରଙ୍ଗ କରାଯାଇଛି। ମହାନଦୀ ବିହାର ମଙ୍ଗଳା ମନ୍ଦିର ଛକ ନିକଟରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ପ୍ରଥମେ ସବୁଜ ଥିଲା, ଏହାପରେ ଗୋଲ୍ଡେନ ରଙ୍ଗ ହୋଇଥିଲା। ତେବେ ପ୍ରତିମୂର୍ତ୍ତିର ରଙ୍ଗ କିଏ ଏବଂ କାହିଁକି ବଦଳାଇଥିଲା ତାହା ଜଣାପଡ଼ି ନଥିବା ବେଳେ ଦେଖାଦେଇଥିଲା ବିବାଦ। ଏପରିକି ରଙ୍ଗ ବଦଳିବାକୁ ନେଇ ବିଧାନସଭାରେ ମଧ୍ୟ ବିଜେଡି ପକ୍ଷରୁ ବିରୋଧ କରାଯାଇଥିଲା। ଅନ୍ୟପଟେ ସିଏମ୍ସି ପକ୍ଷରୁ ରଙ୍ଗ ବଦଳାଯାଇ ନଥିବା ମେୟର ସୁବାସ ସିଂ ଏବଂ କମିଶନର ମଧ୍ୟ କହିଥିଲେ। ଏହାପରେ ଏବେ ପୁଣି ଥରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ଗୋଲ୍ଡେନରୁ ସବୁଜ କରାଯାଇଥିବା ଦେଖିବାକୁ ମିଳିଛି। ରାତାରାତି_ବଦଳିଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ରଙ୍ଗ। କଟକ ମହାନଦୀ ବିହାରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରଙ୍ଗ ଗତକାଲି ଗୋଲ୍ଡେନ ହୋଇଥିବା ବେଳେ ଆଜି ପୁଣି ସବୁଜ ରଙ୍ଗ କରାଯାଇଛି। ମହାନଦୀ ବିହାର ମଙ୍ଗଳା ମନ୍ଦିର ଛକ ନିକଟରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ପ୍ରଥମେ ସବୁଜ ଥିଲା, ଏହାପରେ ଗୋଲ୍ଡେନ ରଙ୍ଗ ହୋଇଥିଲା। ତେବେ ପ୍ରତିମୂର୍ତ୍ତିର ରଙ୍ଗ କିଏ ଏବଂ କାହିଁକି ବଦଳାଇଥିଲା ତାହା ଜଣାପଡ଼ି ନଥିବା ବେଳେ ଦେଖାଦେଇଥିଲା ବିବାଦ। ଏପରିକି ରଙ୍ଗ ବଦଳିବାକୁ ନେଇ ବିଧାନସଭାରେ ମଧ୍ୟ ବିଜେଡି ପକ୍ଷରୁ ବିରୋଧ କରାଯାଇଥିଲା। ଅନ୍ୟପଟେ ସିଏମ୍ସି ପକ୍ଷରୁ ରଙ୍ଗ ବଦଳାଯାଇ ନଥିବା ମେୟର ସୁବାସ ସିଂ ଏବଂ କମିଶନର ମଧ୍ୟ କହିଥିଲେ। ଏହାପରେ ଏବେ ପୁଣି ଥରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ଗୋଲ୍ଡେନରୁ ସବୁଜ କରାଯାଇଥିବା ଦେଖିବାକୁ ମିଳିଛି।